ନମସ୍କାର, ରାତି ଜିଲ୍ଲା ଖବର ସହିତ ମୁଁ ଜୟଶ୍ରୀ। ପାଟକୁରାରେ ବିଜେଡି ଏମଏଲଏଙ୍କର ଦାଦାଗିରି, ସାମ୍ବାଦିକଙ୍କୁ କରିଛନ୍ତି ଦୁର୍ବ୍ୟବହାର।
ପାଟକୁରାର ଗରଦପୁର ପଲାସୁଦା ପଞ୍ଚାୟତର ଛେନ୍ଦିପଡ଼ା ଏମ୍ଏଲ୍ଏଙ୍କର କ୍ୟାମ୍ପେନିଂ ବେଳେ ସାମ୍ବାଦିକ ଅଜିତ କୁମାର ସିଂ ବିଧାୟକଙ୍କୁ ରୋଡ ବିଷୟରେ କିଛି ପଚାରିଥିଲେ। ଠିକ୍ ସେତିକି ବେଳେ ବିଜେଡିର କିଛି ଅସାମାଜିକ ଯୁବକ ସାମ୍ବାଦିକ ଅଜିତ କୁମାର ସିଂଙ୍କ ଉପରକୁ ଟେକାପଥର ମାଡ଼ କରିଥିଲେ ଏବଂ ତାଙ୍କୁ ଧକ୍କା ମଧ୍ୟ ମାରିଥିଲେ। ସବୁ ଦେଖିଶୁଣି ବିଜେଡି ବିଧାୟକ ହସି ହସି ସେଠାରୁ ପଳାଇଥିଲେ। ଗରଦପୁର ଅଜିତ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ାରେ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି ବିଶ୍ୱ ପ୍ରସିଦ୍ଧ ବାହୁଡ଼ା ଯାତ୍ରା।
ସାରା ବିଶ୍ୱରେ ମହାପ୍ରଭୁ ଜଗନ୍ନାଥଙ୍କର ବିଶ୍ୱପ୍ରସିଦ୍ଧ ବାହୁଡ଼ା ଯାତ୍ରା ପାଳନ କରାଯାଉଥିବା ବେଳେ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା, ଆମ୍ବଦଳା, ଚନ୍ଦ୍ରପୁରଠାରେ ବେଶ୍ ଧୁମଧାମରେ ପାଳନ କରାଯାଇଛି। ଠିକ୍ ଭାବରେ ରୀତିନୀତି ଅନୁସାରେ ପୂଜା କରି ତିନି ଠାକୁରଙ୍କୁ ରଥ ଉପରକୁ ଅଣାଯାଇଥିଲା। ତେବେ ଗତକାଲିର ମେଘୁଆ ପାଗରେ ହଜାର ହଜାର ଭକ୍ତଙ୍କର ସମାବେଶରେ ରଥକୁ ଟାଣି ଟାଣି ନେଇଯାଇଥିଲେ ମହାପ୍ରଭୁଙ୍କର ମନ୍ଦିର ପାଖକୁ। ବାହୁଡ଼ା ଯାତ୍ରାରେ ଦେଖିବାକୁ ମିଳିଥିଲା ସିଆର୍ପିଏଫ୍ କର୍ମଚାରୀଙ୍କର ଭକ୍ତିଭାବ। ନିଜ କ୍ୟାମ୍ପରୁ ମହାପ୍ରଭୁଙ୍କର ରଥକୁ ବିଷମକଟକ ଛକ ପର୍ଯ୍ୟନ୍ତ ପରିଭ୍ରମଣ କରି ଫେରିଯାଇଥିଲେ ନିଜ ସିଆର୍ପିଏଫ୍ କ୍ୟାମ୍ପକୁ। ପୁଣି ଦେଖିବାକୁ ମିଳିଥିଲା ଆମ୍ବଦଳା ଓ ଚନ୍ଦ୍ରପୁରରେ ଭକ୍ତଙ୍କର ଭିଡ଼। Bureau report, Odisha mobile TV.
ବେଆଇନ ଭାବେ ରାସ୍ତା ଉପରେ ଅବରୋଧ କରି ରଖିଥିବା ଜିନିଷକୁ ଜବତ କଲା ଦେବଗଡ଼ ପୌର ପରିଷଦ।
ଦେବଗଡ଼ ମ୍ୟୁନିସିପାଲିଟି ଡାକବାଜି ଯନ୍ତ୍ର ସାହାଯ୍ୟରେ ବାରମ୍ବାର ଜନସାଧାରଣଙ୍କୁ ସୂଚନା ଦେଲା ପରେ ବି ଜିଲ୍ଲାର ସମସ୍ତ ୱାର୍ଡରେ ଘରକରଣା ଜିନିଷ ଇଟା, ବାଲି, ପଥର, ମେଟାଲ, ମାଟି ଗଦା ନ କରିବା ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଜନସାଧାରଣଙ୍କୁ ସୂଚନା ଦିଆଯାଉଛି। ହେଲେ ବି ଲୋକମାନେ ଘରକରଣା ଜିନିଷ ସବୁ ରାସ୍ତା ଉପରେ ରଖୁଛନ୍ତି। ଆଜି ଦେବଗଡ଼ ଜିଲ୍ଲାର 5 ନମ୍ବର ୱାର୍ଡକୁ ଦେବଗଡ଼ ପୌର ପରିଷଦର କର୍ମଚାରୀମାନେ ଯାଇ ରାସ୍ତା ଉପରେ ପଡ଼ିଥିବା ଜିନିଷକୁ ଜେସିବି ଦ୍ୱାରା ଉଠାଇ ନିଆଯାଇଛି। ସେଠାରେ କିଛି ଲୋକଙ୍କୁ 1000ରୁ 5000 ଜୋରିମାନା ମଧ୍ୟ ଦେବାକୁ ପଡ଼ିଛି। ଏହି ନିୟମକୁ ଯିଏ ନ ମାନିବ, ଦେବଗଡ଼ ଜିଲ୍ଲାର ପୌର ପରିଷଦର ନିୟମ ଅନୁସାରେ 500ରୁ 5000 ପର୍ଯ୍ୟନ୍ତ ଅର୍ଥ ଦଣ୍ଡରେ ଦଣ୍ଡିତ କରାଯିବ। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି ଦିଲ୍ଲୀରେ ମଧ୍ୟ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି ପବିତ୍ର ବାହୁଡ଼ା ଯାତ୍ରା।
ସେହିପରି ଦିଲ୍ଲୀରେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ବାହୁଡ଼ା ଯାତ୍ରା ଗତକାଲି ସ୍ଥାନୀୟ ହାଉସଖାସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ଆନନ୍ଦ ଉଲ୍ଲାସ, ଭକ୍ତି ଓ ଶ୍ରଦ୍ଧା ଭାବନା ସହ ପାଳିତ ହୋଇଯାଇଛି। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଶ୍ରୀ ବିଗ୍ରହମାନଙ୍କର ପହଣ୍ଡି ବିଜେ, ରଥଟଣା ଓ ରଥ ଉପରେ ଶ୍ରୀଜୀଉମାନଙ୍କର ସନ୍ଧ୍ୟା ଆଳତୀ ଦର୍ଶନ ପାଇଁ ବିଳମ୍ବିତ ରାତ୍ର ଯାଏଁ ଉପସ୍ଥିତ ରହିଥିଲେ। ଶ୍ରୀ ବିଗ୍ରହମାନଙ୍କର ଦୈନନ୍ଦିନ ନୀତି ସମ୍ପନ୍ନ ହେବା ପରେ ଅପରାହ୍ନ 4ଟା ପରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଛେରା ପହଁରା ନୀତି କରିଥିବା ବେଳେ ସର୍ବୋଚ୍ଚ ନ୍ୟାୟାଳୟର ଅବସରପ୍ରାପ୍ତ ନ୍ୟାୟାଧୀଶ ଅରିଜିତ ପଶାୟତ ଏଥିରେ ଯୋଗ ଦେଇଥିଲେ। ପରେ ସେ ବିଗ୍ରହମାନଙ୍କୁ ଧାଡ଼ି ପହଣ୍ଡିରେ ଅଣାଯାଇ ଦକ୍ଷିଣ ମୋଡ଼ରେ ଦଣ୍ଡାୟମାନ ଥିବା ସୁସଜ୍ଜିତ ରଥରେ ରଥାରୂଢ଼ କରାଯାଇଥିଲା। ରଥ ଉପରେ ଶ୍ରୀଜୀଉଙ୍କର ନୀତି ସମ୍ପନ୍ନ ହେବା ପରେ ଭକ୍ତମାନେ ଅରବିନ୍ଦ ମାର୍କେଟ ଛକ ଯାଏଁ ରଥ ଟାଣି ପୁନଃ ସନ୍ଧ୍ୟାରେ ମନ୍ଦିର ବେଢ଼ାକୁ ଆଣିଥିଲେ। ଏହି ଅବସରରେ ଶ୍ରଦ୍ଧାଳୁମାନଙ୍କୁ ଗଜାମୁଗ, ହାଲୁଆ, ମିଷ୍ଟାନ୍ନ, ଖେଚୁଡ଼ି ଭୋଗ ବଣ୍ଟନ କରାଯାଇଥିଲା।
ଆମର ଯେଉଁ ପ୍ରିପାରେସନ୍ ହେଇଛି, ଆମର ଯେଉଁ ସବୁ ହେଇଛି, ତ ସେଥିପାଇଁ ଆମର ଯେଉଁ ଭଲେଣ୍ଟିୟର ମାନେ ସମାଗମ ହେଇ ଆଜି 4ଟାରେ ଆମର ଯେଉଁ ମାନ୍ୟବର ମନ୍ତ୍ରୀ ଥିଲେ, ସେ ଛେରା ପହଁରା କରିଥିଲେ ପ୍ରତାପ ଷଡ଼ଙ୍ଗୀ। ତ ତାପରେ ଆମର ଯେଉଁ ରଥ ଉପରେ ଆରତି ହେଇ ରଥ ଚାଲିଥିଲା, ପ୍ରାୟ ଘଣ୍ଟାଏ ଖଣ୍ଡ ଭିତରେ ରଥ ଫେରି ଆସିଥିଲା। ତ ବର୍ତ୍ତମାନ ଜଗନ୍ନାଥ ସ୍ୱୟଂ ରଥ ଉପରେ ବିରାଜମାନ ଅଛନ୍ତି। ତାଙ୍କ ସାମ୍ନାରେ ଯେମିତି ଆମର ପରମ୍ପରା ଅଛି, ତାଙ୍କ ଆମର ଓଡ଼ିଶାରୁ କିଛି ବିଶିଷ୍ଟ ଯେଉଁ ସଙ୍ଗୀତ ଆସିଛନ୍ତି, ସେଥିପାଇଁ ଆମର ବହୁତ କଲଚରାଲ ପ୍ରୋଗ୍ରାମ ଚାଲିଛି, ଭଜନ ଚାଲିଛି। ତ ବହୁତ ଲୋକ, ପ୍ରାୟ 20ରୁ 25 ହଜାର ଲୋକ ସମାଗମ ହେଇ, ଆଉ କାଲି ଆମର ସୁନାବେଶ ବି ମାନେ ପ୍ରଥମ ଥର ପାଇଁ ସୁନାବେଶ ରଥ ଉପରେ ହେବ ବୋଲି ଆମର ସୁଚେଷ୍ଟା ରହିଛି। ବାକି ଜଗନ୍ନାଥଙ୍କ ଲୀଳା, ଜଗନ୍ନାଥ ସେଟା ମହାପ୍ରଭୁ ଆଶୀର୍ବାଦ କରିବେ, ଆମେ ସଫଳ ହେବୁ।
ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଉମରକୋଟରେ ଦେଖିବାକୁ ମିଳିଛି ବିରଳ ପରମ୍ପରା, ମା ପେନ୍ଦ୍ରାଣୀ ରଥାରୂଢ଼ ନହେଲେ ଗଡ଼େନି ରଥ।
ଉମରକୋଟର ପ୍ରସିଦ୍ଧ ଦେବୀ ମା ପେଣ୍ଡ୍ରାଣୀ ଅଞ୍ଚଳର ପ୍ରଖ୍ୟାତ ଦେବୀ ଭାବେ ପୂଜା ପାଇ ଆସୁଥିବା ବେଳେ ବର୍ଷ ତମାମ ମାଙ୍କର ମନ୍ଦିରରେ ଭକ୍ତଙ୍କର ଭିଡ଼ ଲାଗି ରହେ। ଭକ୍ତଙ୍କର ମନସ୍କାମନା ପୂରା ହେଉଥିବା ଯୋଗୁଁ ଦେଶର ବିଭିନ୍ନ ପ୍ରାନ୍ତରରୁ ଭକ୍ତମାନେ ଆସି ମାଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ସହ ମାନସିକ କରିଥାନ୍ତି। ହେଲେ ଏଠାରେ ରଥଯାତ୍ରା ସମୟରେ ପାର୍ଶ୍ୱ ଦେବୀ ଭାବେ ମା ପେଣ୍ଡ୍ରାଣୀ ରଥାରୂଢ଼ ନହେଲେ ରଥ ଗଡ଼ିନଥାଏ। ଏହି ପରମ୍ପରା ତତ୍କାଳୀନ ଜୟପୁର ରଜାଙ୍କ ଅମଳରୁ ରହି ଆସିଥିବା ଭକ୍ତମାନେ ପ୍ରକାଶ କରିଛନ୍ତି। ତେବେ ମା ଭକ୍ତଙ୍କ ଗହଣରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ନିକଟରେ ନିଜ ବିମାନ ଯୋଗେ ଆସି ପ୍ରଥମେ ନୃତ୍ୟ ପରିବେଷଣ କରିଥାନ୍ତି, ପରେ ରଥାରୂଢ଼ ହୋଇଥାନ୍ତି। ବିଶେଷ କରି ମାଙ୍କର ନୃତ୍ୟ ଦେଖିବାକୁ ବହୁ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଥାଏ।
କଥା ଏଟା ରଜା ଅମଳରୁ ଦୀର୍ଘ ହଜାର ହଜାର ବର୍ଷ ପୂର୍ବରୁ ଏହି ପ୍ରଥା ରହି ଆସିଛି। ମା ପେଣ୍ଡ୍ରାଣୀ ଗ୍ରାମ ଜନନୀ, ସେ ରଥାରୂଢ଼ ହେଲେ ହିଁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ।
ସେଇଠୁ ବିଜେ କରିବେ ଶ୍ରୀମନ୍ଦିରକୁ। ଆଉ ଶ୍ରୀମନ୍ଦିରରୁ ଗୁଣ୍ଡିଚା ବାଡ଼ିକୁ ମଧ୍ୟ ସେପରି ପରମ୍ପରା ଅଛି। ମାଙ୍କର ବିମାନ ରଥ ଉପରେ ଚଢ଼ିଲା ପରେ ହିଁ ରଥ ଟଣା ହୁଏ ଉମରକୋଟରେ। ସେ ମା ଅଧିଷ୍ଠାତ୍ରୀ ଦେବୀ, ତାଙ୍କୁ ଯିଏ ଆସିକି ଯାହା ମାଗୁଛନ୍ତି ସମସ୍ତଙ୍କର ମନସ୍କାମନା ସେ ପୂର୍ଣ୍ଣ କରୁଛନ୍ତି। ତେଣୁ ତାଙ୍କୁ ଗ୍ରାମଜନନୀ ମା ପେଣ୍ଡ୍ରାଣୀ ବୋଲି ଆମେ ସମସ୍ତେ ପ୍ରତ୍ୟେକ ଦିନ ଧ୍ୟାନ କରୁଛୁ। ତାଙ୍କର ଦ୍ୱାରା ଆମର ଉମରକୋଟ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଏହି ପ୍ରଥା ଯୁଗ ଯୁଗ ଧରି ଥାଉ, ଏହି କାମନା।
ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ହେଉଛି ଗୋଟେ ବିରତିର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ବିଷମକଟକରେ 22 କିଲୋ ଗଞ୍ଜେଇ ଜବତ, ଜଣେ ଗିରଫ।
ରାୟଗଡ଼ା ଜିଲ୍ଲା ବିଷମକଟକଠାରେ ରଥଯାତ୍ରା ସମୟରେ ବିଷମକଟକ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ 22 କିଲୋ ଗଞ୍ଜେଇ ସହ ଜଣଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତି ହେଲେ ବ୍ରହ୍ମପୁର ଡେଙ୍ଗାପଦର ଗ୍ରାମର କୃଷ୍ଣ ନାୟକ। ତାଙ୍କ ନାଁରେ ଏକ କେସ୍ ମଧ୍ୟ ରୁଜୁ କରାଯାଇଛି। ବିଷମକଟକ ପୋଲିସ ବାହୁଡ଼ା ଯାତ୍ରାର ପେଟ୍ରୋଲିଂ କରୁଥିବା ସମୟରେ ଦୁର୍ଗଠାରେ ଗିରଫ କରାଯାଇଛି। ବିଷମକଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ରାସ୍ତା କାମ ସରିଲେ ବି ମଝି ରାସ୍ତାରେ ଗଦା ହେଇଛି ମୋରମ, କିନ୍ତୁ ପ୍ରଶାସନ ଚୁପ୍।
କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ରିଞ୍ଜା ସରବରା ଜୋର ଗତ ବର୍ଷ ବର୍ଷାରେ ଭାଙ୍ଗି ଯାଇଥିଲା ଗାର୍ଡୱେଲ୍ ଏବଂ ବ୍ରିଜ୍। ଗଣମାଧ୍ୟମରେ ବାରମ୍ବାର ଖବର ପରିବେଷଣ କରିବା ପରେ ପ୍ରଶାସନ ତତ୍ପରତାରେ ଗାର୍ଡୱେଲ୍ ମରାମତି କାର୍ଯ୍ୟ ଆରମ୍ଭ ହୋଇଥିଲା। କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରାସ୍ତା ମଝିରେ ମୋରମ ଗଦା ହୋଇଛି, ଯାହାଫଳରେ ଯାତ୍ରୀମାନଙ୍କ ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏହି ରାସ୍ତା ରିଞ୍ଜା, ରେଗଡ଼ା, ବୋରପଦର, ଜୋରାଡବ୍ରା, ସାପଲହରା ପଞ୍ଚାୟତ ଦେଇ ସ୍କୁଲ ଛାତ୍ରଛାତ୍ରୀ, ସଦର ବ୍ଲକରେ ବି କାମ ପଡୁଥିବା ଲୋକମାନଙ୍କର ସମସ୍ୟା ପାଇଁ ଏହି ରାସ୍ତା ଦେଇ ଗଲାବେଳେ ବ୍ରିଜ୍ ଉପରେ ମୋରମ ଗଦା ହୋଇଥିବା ଯୋଗୁଁ ଦୁର୍ଘଟଣା ହେଉଛନ୍ତି ଲୋକେ। Bureau report, Odisha mobile TV.
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।